ଗ୍ରେଭି କରିବା ପାଇଁ ଯାଉଛି। ଏହା ମୁଁ ବହୁତ ସହଜ ଉପାୟରେ କରିବି। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ହିଁ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ମସରୁମ୍ ଆଳୁ ଗ୍ରେଭି କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ମସରୁମ୍କୁ ଏଇଭଳି ଭାବରେ କାଟି ହଳଦୀ ପାଣିରେ ଆଗରୁ ଗୋଳାଇ ରଖିଛି ଆଉ ଏଠୁ ଆଳୁ ନେଇଛି। ମସରୁମ୍କୁ ମୁଁ ପ୍ରଥମେ ତେଲରେ ଫ୍ରାଏ କରି ଆଣିବି। ସେଥିପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ମଧ୍ୟ ମୋର ଗରମ ହୋଇଗଲାଣି। ଏବେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ତେଲ ଗରମ ହୋଇଗଲାଣି। ପ୍ରଥମେ ମୁଁ ଆଳୁ, ଯେଉଁ କଟା ଆଳୁ ରଖିଥିଲି, ତାକୁ ଫ୍ରାଏ କରି ନେଉଛି, କାରଣ ମସରୁମ୍ରୁ ପାଣି ବାହାରିବ। ସେଥିପାଇଁ ମୁଁ ପ୍ରଥମେ ଆଳୁକୁ ଫ୍ରାଏ କରିନେଲି। ଲୁଣ ପକାଉଛି ଟିକେ ସିଝିବା ପାଇଁ। ଏବେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଇଭଳି ଭାବରେ ମୁଁ ତାକୁ ଅଳ୍ପ ଫ୍ରାଏ କରିନେବି। ଏବେ ଆମର ଆଳୁ ଅଳ୍ପ ସିଝିଗଲାଣି, ଲାଲ ବି ମଧ୍ୟ ହୋଇ ଆସିଲାଣି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ମସରୁମ୍ ପାଇଁ ମୁଁ 2 ଚାମଚ ତେଲ ଦେଉଛି। ଏବେ ମସରୁମ୍କୁ ମୁଁ ସେଥିରେ ପକାଇଦେଲି। ଭଲ ଭାବରେ ଆମେ ତାକୁ ଫ୍ରାଏ କରିନେବା। ମୁଁ ସେଥିରେ ହଳଦୀ ପକାଇଥିଲି, ତେଣୁ ସିଝିବା ପାଇଁ ମୁଁ ଅଳ୍ପ ଲୁଣ ଦେଇଦେଉଛି। ମସରୁମ୍ରୁ ପାଣି ବାହାରୁଛି। ଏବେ ପାଣି ମରିବା ଯାଏଁ ଆମେ ଅପେକ୍ଷା କରିବା। ପାଣି ଶୁଖିଗଲାଣି। ଦେଖନ୍ତୁ, ମସରୁମ୍ରୁ ଭଲ ଭାବରେ ପାଣି ପୁରା ଶୁଖିଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ କଢ଼େଇ ଗରମ ହୋଇକି ଅଛି। ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ଏଟା ଆମର ଗ୍ରେଭି ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ମୁଁ ବେଶୀ ତେଲ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ତେଲ ଗରମ ହୋଇଗଲାଣି। ମୁଁ ସେଥିରେ ତେଜପତ୍ର ଆଉ ଗୋଟା ଜିରା ଦେଲି। ଯେଉଁ କଟା ପିଆଜ ରଖିଥିଲି ପକାଇଦେଲି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଲାଲ ହୋଇ ଆସିଲାଣି। ଏବେ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ବଟାକୁ ଭଲ ଭାବରେ ଭାଜି ନେବା ତା ରସ ମରିବା ଯାଏଁ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି। ଏବେ ଅଦା ରସୁଣରୁ ରସ ଶୁଖିଗଲାଣି। ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଯେଉଁ କାଜୁ ବଟା ମୁଁ ରଖିଥିଲି ତାକୁ ପକାଇଦେଲି। ଭଲ ଭାବରେ ମିଶାଇବା ପାଇଁ ମୁଁ ଅଳ୍ପ ପାଣି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମସଲା ଆମର ପ୍ରସ୍ତୁତ ହୋଇ ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ କରି ପାଉଡ଼ର ପକାଇଲି। କରି ପାଉଡ଼ର ପକାଇ ସାରିବା ପରେ ମସଲାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଯେଉଁ ମୁଁ ଛତୁ ଫ୍ରାଏ କରିକି ରଖିଥିଲି ତାକୁ ପକାଇଦେଲି ଆଉ ଆଳୁ ପକାଇଦେଲି। ଏବେ ଭଲ ଭାବରେ ମସଲା ଦେହରେ ତାକୁ ମିଶାଇ ନେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି। ଦେଇସାରି ମିଶାଇ ସାରିବା ପରେ ମୁଁ ସେଥିରେ ଅଳ୍ପ ପାଣି ଦେଇଦେଉଛି। ପାଣି ଫୁଟିବା ପାଇଁ ମୁଁ ତାକୁ ଗୋଟେ ମିନିଟ୍ ଛାଡ଼ିଦେଲି। ଏବେ ଆମର ପ୍ରସ୍ତୁତ ହୋଇସାରିଛି।
ଏବେ ଗ୍ୟାସ୍ ବନ୍ଦ କରି ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହୋଇସାରିଛି ମସରୁମ୍ ଆଳୁ ଗ୍ରେଭି। ଏହାକୁ ମୁଁ ବହୁତ ସହଜରେ କରିଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।